ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ଆପଣମାନଙ୍କୁ ବୈଦିକ ପୁରାଣ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମ୍ଭେ ସମସ୍ତଙ୍କର ଲକ୍ଷ୍ମୀଙ୍କର ଆବଶ୍ୟକତା ଅଛି। ସମସ୍ତେ ଲକ୍ଷ୍ମୀଙ୍କୁ ଚାହାନ୍ତି, ଧନକୁ ଚାହାନ୍ତି, ଲକ୍ଷ୍ମୀଙ୍କୁ ପ୍ରାପ୍ତ କରିବା ପାଇଁ ଚାହାନ୍ତି। ତେବେ ପୁରାଣରେ କ'ଣ କୁହାଯାଇଛି ଆସନ୍ତୁ, ଲକ୍ଷ୍ମୀ କେଉଁଠାରେ ରୁହନ୍ତି, ଲକ୍ଷ୍ମୀ କେଉଁଠାରେ ରୁହନ୍ତି ନାହିଁ। ତେବେ ଆସନ୍ତୁ ଜାଣିବା ପୁରାଣରେ କ'ଣ କୁହାଯାଇଛି। ସତ୍ୟବାଦୀ ଆଳସ୍ୟହୀନ ଅକ୍ରଧନ, କାର୍ଯ୍ୟଦକ୍ଷ କୃତଜ୍ଞ ଜିତେନ୍ଦ୍ରିୟ ଜନ, ଏମାନଙ୍କ କାନ୍ଧରେ ମୁଁ ଥାଏ ମୁଁ ନିରତ, ମୋତେ ସେ ରଖିଥାନ୍ତି ଏକା ଏ ବରତ। ସଧର୍ମ ସେବୀ କୃତ ଆତ୍ମା କ୍ଷମା ପର, କୁଳୀନା ସତ୍ୟବତୀ ସୁପତିବରତା, ନାରୀଠାରେ ଥାଏ ମୁଁ ନ କରିଣ ଚିନ୍ତା। ପୁରାଣରେ କୁହାଯାଉଛି ସତ୍ୟବାଦୀ ହେଇଥିବ ପୁରୁଷଟେ, ଆଳସ୍ୟହୀନ, ସେ ଆଳସ୍ୟ ତା ପାଖରେ ରହୁନଥିବ, ସବୁବେଳେ କର୍ମର ଉଦ୍ଯୋଗୀ ଥିବ, ଅକ୍ରୋଧନ, ସେମାନେ କ୍ରୋଧିତ କେବେ ହେଉନଥିବେ, ତାଙ୍କ ମନ ଭିତରେ କ୍ରୋଧ ସୃଷ୍ଟି ହେଉନଥିବ, କାର୍ଯ୍ୟ ଦକ୍ଷ, କାର୍ଯ୍ୟରେ ଦକ୍ଷତା ତାଙ୍କର ଥିବ, ପ୍ରତ୍ୟେକ କାର୍ଯ୍ୟରେ କୃତଜ୍ଞ, ପ୍ରତ୍ୟେକ କର୍ମକୁ କୃତଜ୍ଞ ସହକାରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା, ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ପ୍ରାପ୍ତି କରିବା, ଜିତେନ୍ଦ୍ରିୟ ଜନ, ଯେଉଁମାନେ ଇନ୍ଦ୍ରିୟକୁ ଜୟ କରିଥାନ୍ତି ଯେଉଁ ପୁରୁଷ, ଏମାନେ ତାଙ୍କର ଇନ୍ଦ୍ରିୟ ଲାଳସା ମେଣ୍ଟିବା ପାଇଁ କୌଣସି ନୀଚ କର୍ମ ଆଚରଣ କରିନଥାନ୍ତି ଯେଉଁ ପୁରୁଷ, ସେଇମାନଙ୍କ ପାଖରେ ଲକ୍ଷ୍ମୀ ଥାନ୍ତି। ପୁରାଣରେ କୁହାଯାଉଛି ଏମାନଙ୍କ କାନ୍ଧରେ ମୁଁ ଥାଏ ମୁଁ ନିରତେ, ଏଇମାନଙ୍କ ଭଳି ପୁରୁଷଙ୍କ ସ୍କନ୍ଧରେ ମୁଁ ଲକ୍ଷ୍ମୀ ଥାଏ ବୋଲି ଲକ୍ଷ୍ମୀ ନିଜେ କହୁଛନ୍ତି। ମୋତେ ସେ ରଖିଥାନ୍ତି ଏକା ବରତ, ସେମାନେ ସେଇଭଳିଆ ଉତ୍ତମ ପୁରୁଷ ଲକ୍ଷ୍ମୀଙ୍କୁ ବରଣ କରିକି ସଦା ସର୍ବଦା ରଖିଥାନ୍ତି, ଲକ୍ଷ୍ମୀ ତାଙ୍କୁ କେବେ ଛାଡ଼ନ୍ତି ନାହିଁ। ଆଉ ଯଦି ସ୍ତ୍ରୀ କଥା ଦେଖିବା, ସ୍ୱଧର୍ମ ସେବୀ, ନିଜ ସ୍ୱଧର୍ମରେ ଥିବ, କୃତ ଆତ୍ମା କ୍ଷମା ପର, ସେ ସମସ୍ତଙ୍କୁ କ୍ଷମା କରିଦେଉଥିବ, ଦୋଷ ଦୁର୍ବଳତା ଦେଖୁନଥିବ, ସ୍ନେହ ଶ୍ରଦ୍ଧା ସେ ସ୍ତ୍ରୀ ପାଖରେ ଥିବ, କୁଳୀନ ହେଇଥିବ, କୂଳର ସଂସ୍କାର ଥିବ, ସତ୍ୟବତୀ ହେଇଥିବ, ସତ୍ୟବଚନ ସତ୍ୟବତୀ ହେଇଥିବ, ସୁପତିବ୍ରତା, ପତିର ଅଧୀନରେ ଥିବ, ପତିବ୍ରତା ହେଇଥିବ, ନାରୀଠାରେ ମୁଁ ଥାଏ ମୁଁ ନିରତ ନ କରିଣ ଚିନ୍ତା, ସେଇଭଳି ସ୍ତ୍ରୀଙ୍କ ପାଖରେ ଲକ୍ଷ୍ମୀ ସଦା ସର୍ବଦା ବିରାଜମାନ କରିଥାନ୍ତି କୌଣସି ଚିନ୍ତା ନ କରିକି। ତେବେ ଆସନ୍ତୁ ଜାଣିବା ଲକ୍ଷ୍ମୀ କେଉଁ ଜାଗାରେ ନଥାନ୍ତି, କେଉଁ ପୁରୁଷଙ୍କ କେଉଁ ସ୍ତ୍ରୀଙ୍କ କର୍ମ ପାଖରେ। ତେବେ ଆସନ୍ତୁ ଜାଣିବା। ଅକର୍ମଶୀଳ ନାୟକ ନିଷ୍ଠୁର ଚିତ୍ତ, ଶଙ୍କରକାରୀ ଚୌର କୃତଘ୍ନ ଉଦ୍ବୃତ, ଯେତେବେଳେ ବୁଦ୍ଧିଟି ଉଣା ଯାହାଙ୍କର, ନାହିଁଟି ସମ୍ବନ୍ଧ ମୋଟେ ତାଙ୍କର ମୋହର, ବଳିପ୍ରିୟା ଲଜ୍ଜା ବିହୀନା ଭର୍ତ୍ତା ଦୋଷୀ, ନାରୀକି ମୁଁ ଦେଖିଲେ ହେଉଥାଏ ରସି। ଅର୍ଥାତ୍ କୁହାଯାଉଛି ଅକର୍ମଶୀଳ, ଯେଉଁମାନେ କର୍ମରେ ରହୁନଥିବେ, କର୍ମ ପ୍ରତି ସେମାନେ ଠିକ୍ ଭାବରେ ତୋଲଉନଥିବେ ବା ଆଳସ୍ୟରେ ଥିବେ, କର୍ମ ପ୍ରତି ସଚେତନ ନଥିବେ, ଅକର୍ମଶୀଳ, ଅକର୍ମ କରୁଥିବେ, ନିଷ୍ଠୁର ଚିତ୍ତ, ଯେଉଁମାନଙ୍କ ଚିତ୍ତ ନିଷ୍ଠୁର ଥିବ, ତାଙ୍କର ହୃଦୟରେ ଦୟା ଦେଖାଉନଥିବ ଯେଉଁ ପୁରୁଷ, ଶଙ୍କରକାରୀ ଅର୍ଥାତ୍ ବର୍ଣ୍ଣ ଶଙ୍କର ଦୋଷ ଲାଗିନଥିବ, ସେମାନେ ଯେମିତି ନୀଚ ହେଇକି ଉଚ୍ଚରେ ବ୍ରାହ୍ମଣରେ ବାହା ହେଇନଥିବ, ବର୍ଣ୍ଣ ଶଙ୍କର ଦୋଷ ତାଙ୍କ ପାଖରେ ନଥିବ ଏବଂ ନୀଚ ହେଇକି ଉଚ୍ଚକୁ ବାହା ହେଇନଥିବ, ସେଇ ପ୍ରକାର ଦୋଷ ଲାଗୁ ନଥିବ ସେ ପୁରୁଷ ପାଖରେ। ଚୌର ବୃତ୍ତି କର୍ମ ତାର ସ୍ୱଭାବ ନଥିବ, କୃତଜ୍ଞ ହେଇନଥିବ, ଯେଉଁମାନଙ୍କର ସାହାଯ୍ୟ ପାଇକି ତାଙ୍କୁ କୃତଜ୍ଞତା ଜଣାଉଥିବ, ତାଙ୍କ ସାହାଯ୍ୟ ପାଇକି ଯିଏ ଭୁଲି ଯାଉଥିବ, କୃତଜ୍ଞ ହେଇନଥିବ ଯେଉଁ ପୁରୁଷ, ଏବଂ ଉଦ୍ବୃତ, ଯେଉଁମାନଙ୍କର ବଚନର କଠୋରତା ବା ଅଶାଳିତ ନଥିବ ଯେଉଁ ପୁରୁଷ ହେଇଥିବେ, ସେଇ ପ୍ରକାର ଯଦି ହେଇଥିବେ, ସେଇ ପ୍ରକାର ପୁରୁଷ ପାଖରେ ଲକ୍ଷ୍ମୀ ଛାଡ଼ି ଯାଇଥାନ୍ତି। ତେଜ ବଳେ ବୁଦ୍ଧିଟି ଉଣା ଯାହାଙ୍କର, ଯେମାନଙ୍କର ତେଜ ବଳ ବୁଦ୍ଧି ଉଣା ଥିବ, ସେଇମାନଙ୍କ ଭଳି ପୁରୁଷମାନଙ୍କ ପାଖରେ ମଧ୍ୟ ଲକ୍ଷ୍ମୀ ନଥାନ୍ତି। ନାହିଁଟି ସମ୍ବନ୍ଧ ମୋଟେ ତାଙ୍କର ମୋହର। ସେ ଲକ୍ଷ୍ମୀ କହୁଛନ୍ତି, ସେଇ ପ୍ରକାର ପୁରୁଷ ସ୍ୱଭାବ ଚରିତ୍ର ଲକ୍ଷଣଯୁକ୍ତ ହେଇଥିଲେ ତାଙ୍କ ସହିତ ମୋର କୌଣସି ସମ୍ବନ୍ଧ ନଥାଏ। ସେମାନେ ସଦା ସର୍ବଦା ଲକ୍ଷ୍ମୀଙ୍କ କୃପାରୁ ବଞ୍ଚିତ ହେଇଥାନ୍ତି, ଦରିଦ୍ର ଅସହାୟ ଜୀବନ ବିତେଇଥାନ୍ତି। ତେବେ ସ୍ତ୍ରୀଙ୍କ କଥା ଆସନ୍ତୁ ଜାଣିବା। ବଳିପ୍ରିୟା, ଯେଉଁ ସ୍ତ୍ରୀ ମାଂସ ଲୋଲୁପୀ ହେଇଥିବ, ବଳି ଯେଉଁ ମାଂସ ଦିଆହେଉଥିବ ସେ ମାଂସ ଭକ୍ଷଣ କରୁଥିବ ବା ଆଶା ଥିବ ମାଂସ ପ୍ରତି ସଦା ସର୍ବଦା ଆମିଷ ପ୍ରତି। ଲଜ୍ଜା ବିହୀନା, ଯେଉଁମାନଙ୍କ ସ୍ତ୍ରୀଙ୍କର ଲଜ୍ଜା ନଥିବ ସେଇ ପ୍ରକାର ସ୍ତ୍ରୀ। ଏବଂ ଭର୍ତ୍ତା ଦୋଷୀ, ଯେଉଁମାନଙ୍କର ସ୍ୱାମୀଙ୍କର ଦୋଷୀ, ସ୍ୱାମୀଙ୍କର କର୍ମ ଠିକ୍ ଭାବରେ କରୁନଥିବ, ସ୍ୱାମୀ କ୍ରୋଧ ସବୁବେଳେ ରହୁଥିବେ, ସ୍ୱାମୀଙ୍କର ଦୋଷୀ ହେଇଥିବ ଯେଉଁ ସ୍ତ୍ରୀ ଲୋକଟେ, ସ୍ୱାମୀଙ୍କୁ ଦ୍ରୋହ ଆଚରଣ କରୁଥିବ। ନାରୀ କି ମୁଁ ଦେଖିଲେ ହେଉଥାଏ ରୋଷୀ, ସେଇଭଳି ପ୍ରକାର ନାରୀ ଯଦି କି ସେ ଦେଖୁଛନ୍ତି, ଲକ୍ଷ୍ମୀ କହୁଛନ୍ତି ମୁଁ ସେମାନଙ୍କୁ ରୋଷ ଆଚରଣ କରିଥାଏ, କ୍ରୋଧ ଆଚରଣ କରିଥାଏ, ସେମାନଙ୍କ ପାଖରେ କେବେ ଲକ୍ଷ୍ମୀ ତିଷ୍ଠି ରହିନଥାନ୍ତି, ଲକ୍ଷ୍ମୀଙ୍କ କୃପାରୁ ବଞ୍ଚିତ ହେଇଥାନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ଲକ୍ଷ୍ମୀଙ୍କର କେଉଁ ପୁରୁଷ ପାଖରେ କେଉଁ ଚରିତ୍ର ସ୍ୱଭାବ ରହିଲେ ଲକ୍ଷ୍ମୀ ଚିର ବାସ କରିଥାନ୍ତି, କେଉଁ ସ୍ତ୍ରୀ ପାଖରେ କ'ଣ ସ୍ୱଭାବ ରହିଲେ ଚିର ଲକ୍ଷ୍ମୀ ବାସ କରିଥାନ୍ତି, କେଉଁ ପ୍ରକାର ଦୁର୍ଗୁଣ ରହିଲେ ସବୁ ଲକ୍ଷ୍ମୀ ଛାଡ଼ି ଯାଇଥାନ୍ତି ଏବଂ ପୁରୁଷ ସ୍ତ୍ରୀ ପାଖରେ ଛାଡ଼ି ଯାଇଥାନ୍ତି, ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥାପନ କଲି। ମୋର ଆଶା ଆପଣମାନେ ବିଷୟବସ୍ତୁଟିକୁ ଭଲ ଭାବରେ ବୁଝିପାରିଥିବେ। ଆପଣଙ୍କ ଚରିତ୍ରରେ ଯଦି ସେଇ ନକାରାତ୍ମକ ଚରିତ୍ର ରହୁଥିବ, ନିଶ୍ଚିତ ଆପଣ ସକାରାତ୍ମକ ଆଡ଼କୁ ଗତି କରନ୍ତୁ, ଯାହାକି ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି କରିବେ। ଆପଣଙ୍କ ଜୀବନର ଦୁଃଖ, ଦରିଦ୍ର, କଷ୍ଟ ସବୁ ଲୋପ ହେବ, ସୁଖ ଶାନ୍ତିରେ ଭୋଗ କରିବେ। ତେବେ ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂତନ ବିଷୟବସ୍ତୁ ସହିତ ଉପସ୍ଥିତ ହେବି। ଓମ୍ ନମଃ ଶିବାୟ। ଜୟ ଜଗନ୍ନାଥ।